Hello everyone, welcome to my channel. ଆଜି ମୁଇଁ ବନଉଛେଁ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠାର ରେସିପି, ଯେନ୍ଟାକି ବହୁତ ଟେଷ୍ଟି। ଏଇଟା ହେଉଛି ମୁଗମଡ଼ା। ମୁଗମଡ଼ା ଖାଇବା ଲାଗି ତ ସମସ୍ତଙ୍କୁ ବହୁତ ହି ଭଲ ଲାଗ୍ସି, କିନ୍ତୁ ଏଇଟା ବନାବାଟା ଟିକେ ଟ୍ରିକି ହେଇଯାଏସି। ଚାଲୁନ୍ ଦେଖମା ମୁଇଁ କାଣା ଟ୍ରିକ୍ ୟୁଜ୍ କରିଥିଲି ଆଉ ମୁଗମଡ଼ା ବନାଲି ତ ମୋର୍ ମୁଗମଡ଼ା ପରଫେକ୍ଟ ବନିଥିଲା। ମୁଗକେ ମୁଇଁ ବତୁରେଇ ଦେଇଥିଲି 4ରୁ 5 ଘଣ୍ଟା ଆଉ ପ୍ରପର୍ ବତୁରି ଯାଇଥିଲା ସେଟା। ତାପରେ ଭଲ୍ କିନା ଧୋଇଦେଲି ପୁରା ସଫା ପାନି ବାହାରବାର୍ ତକ୍ ମୁଗରୁ, ଆଉ ତାକେ ଗ୍ରାଇଣ୍ଡର ଜାର୍ରେ ବିନା ପାନି ଦେଇକିନା ବାଟିଥିଲି। ମୁଗର ବ୍ୟାଟରଟା ଏବେ ରେଡ଼ି ହେଇଗଲା। ତାପରେ ଆମେ ଜତନି ବନାବାର ପ୍ରିପାରେସନ୍ କର୍ମା। ଫାର୍ଷ୍ଟ ମୁଇଁ ମୁଗକେ ମାପି ଦେଇଥିଲି, ଏଥିରେ ଅଧା ଖୁରି ହେଇଥିଲା ମୁଗର ବ୍ୟାଟର, ତ ମୁଇଁ ଏଥିରେ ଗୋଟେ ଖୁରିରୁ କମ୍ ପାନି ଦେଇଛେ ତାର ଜତନି ବନାବାର ଲାଗି। ପହିଲା ମୁଇଁ ପାନି ଫୁଟାବାର ଲାଗି ଛାଡ଼ିଦେଲି, ସେଥିରେ ମୁଇଁ ଟିକେ ନୁନ୍ ପକାଲି ଆଉ ଗୁଡ଼ ପକାଲି। ନିଜକେ ଯେତ୍କି ମିଠା ପସନ୍ଦ ସେ ଅନୁସାରେ ଗୁଡ଼ ପକାବେ। ଆଉ ପାନିରେ ଗୁଡ଼କେ ପକେଇ ସାରିଲା ପରେ ଟିକେ ପାନିକେ ଟିକେ ଟେଷ୍ଟ କରି ଦେଖିବେ। ପାନିଟା ଯଦି ଟିକେ ଦେଖିବେ ଅଧିକା ମିଠା ଅଛେ, ତା ଉପରେ ଫେର୍ ମୁଗର ବ୍ୟାଟର ପଡ଼ବା, ତ ପୁରା ବାଲାନ୍ସ ହେଇକିନା ମିଠା ଆସବା ଆଉ ପରଫେକ୍ଟ ଜତନି ବନବା। ଲୁଣ ଆଉ ଗୁଡ଼ ପଡ଼ି ସାରିଲା ପରେ ମୁଗକେ ଧୀରେ ଧୀରେ କିନା ବ୍ୟାଟରକେ ଆମେ ପାନି ସାଙ୍ଗେ ମିଶାମା ଆଉ ଜତନି ବନାବା ଷ୍ଟାର୍ଟ କର୍ମା। ଆଉ ଏଟାକେ ଭଲ୍ କିନା ଘାଣ୍ଟବାକେ ପଡ଼ବା, ନହେଲେ ମୁଗ କାଣା ହେସି, ତଲେ ସାଙ୍ଗେ ସାଙ୍ଗେ ଲାଗିଯାଏସି। ତ ଧୀରେ ଧୀରେ କିନା ଫ୍ଲେମ୍ ଲୋ କରିକିନା ପହିଲା ଟିକେ ଘାଣ୍ଟବା ଷ୍ଟାର୍ଟ କର୍ମା। ତାପରେ ଧୀରେ ଧୀରେ ମୁଗ କୁକ୍ ହେବା ଷ୍ଟାର୍ଟ ହେଇଯିବା ଆଉ ହେତ୍କି ବେଲକେ ହାତ ବିଲକୁଲ ହଲାବାର ବନ୍ଦ ହିଁ ନାଇଁ କରବେ। ଲୋ ଫ୍ଲେମ୍ରେ ପୁରା ହାତ ଚାଲିଥିବା ନ ଘାଣ୍ଟୁଥିବେ। ମୁଗର ମଡ଼ାଟା କାଣା ଟିକେ ଲତ୍ କରସି, ହେଥିଲାଗି ମୁଇଁ ଏଥିରେ ଟିକେ ଘି ୟୁଜ୍ କରିଛେଁ। ଘି ପକାଲେ ଟିକେ ମଡ଼ାର କ୍ରିସ୍ପିନେସ୍ ଆଏସି, ତ ମଡ଼ାଟା ଉପରୁ କ୍ରିସ୍ପି ରହବା ଆଉ ଭିତରୁ ସଫ୍ଟ ହିଁ ଥିବା। ଆଉ ମୁଗର ଜତନିଟା ଯେତେବେଲେ କୁକ୍ ହେଇ ବସବା, ହେଟାକେ ଟିକେ ଟାଇମ୍ ଲାଗି କଭର୍ କରିକିରି ଛାଡ଼ିଦେବେ। ଆଉ ଯଦି ଲାଗୁଛି କି ପାନିଆ ହେଇଯାଇଛି ଭଲିଆ, ଯେନ୍ତାକି ମୋର୍ ଏଥିରେ ଜତନି ଟିକେ ପାନିଆ ଭଲିଆ ଲାଗଲା, ତ ମୁଇଁ ତାର ସାଙ୍ଗେ ଅଧା ଗିନା ସୁଜି ମିଶେଇଛେଁ, କଞ୍ଚା ସୁଜି। କଞ୍ଚା ସୁଜି ମିଶାଲେ କାଣା ହେବା, ମୁଗରେ ଯେନ୍ ଏକ୍ସଟ୍ରା ପାନି ଅଂଶଟା ଥିବା ହେଟାକେ ସୁଜି ଏବଜର୍ବ କରିନେବା, ତ ବେଟର ଭଲ୍ ହେବା ଆଉ ମଡ଼ାକେ ସେପ୍ ଦେବାରେ ଅସୁବିଧା ନାଇଁ ହୁଏ। ସୁଜି ଯେହେତୁ ପଡ଼ି ସାରିଛେ ଏଇଥିରେ, ତ ଜତନିକେ ଏବେ ଆମେ ଟିକେ ଟାଇମ୍ ଲାଗି ରେଷ୍ଟ କରବାକେ ଛାଡ଼ିଦେମା। ତ ସୁଜି ସବୁ ପାନି ଅଂଶ ଟାଣିଦେବା ଆଉ ଜତନି ପରଫେକ୍ଟ do ବନଲା ଭଳିଆ ହେବା। ଜନ୍ତନି ଆମର ରେଡ଼ି ହେଇଗଲା ଆଉ ସେଟାକେ ଆମେ ଟିକେ ଟାଇମ୍ ସେଟ୍ ହେବାର୍ ଲାଗି ଛାଡ଼ିଦେମା। ଆଉ ଏବେ ବନାମା ପୁର। ପୁର ଲାଗି ପ୍ରିପାରେସନ୍ରେ ମୁଇଁ ନେଇଥିଲି ନଡ଼ିଆ, ଶୁଖା ନଡ଼ିଆ ମୋତେ ମିଳିଥିଲା, ତ ଶୁଖା ନଡ଼ିଆକେ ମୁଇଁ ଗ୍ରାଇଣ୍ଡ କରିଦେଇଛେ। ଯଦି ନର୍ମାଲ ନଡ଼ିଆ ହେଲେ, ରସ୍ ଥିଲାଟା ହେଲେ ବେଶୀ ଟେଷ୍ଟ ଲାଗ୍ବା। ଆଉ ମୁଗ ମଡ଼ା ସାଙ୍ଗେ ବେଷ୍ଟ କମ୍ବିନେସନ୍ ହଉଛେ ଖିରସାର ପୁର, ଯେନ୍ଟାକି ମୁଇଁ ପନିର ନେଇଛେ, ନଡ଼ିଆ ସାଙ୍ଗେ ପନିର ଟିକେ ମୁଇଁ ମିଶେଇକିନା ପୁର ବନେଇଥିଲି। ନର୍ମାଲ ଯେନ୍ତା ବନା ହେସି ପୁର ଲାଗି ଗୁଡ଼ ଦେଲି, ତାପରେ ତାର ଉପରେ ନଡ଼ିଆ ଦେଲି ଆଉ ଟିକେ ଟାଇମ୍ ଜଷ୍ଟ ଭାଜଲି। ନଡ଼ିଆର ଭଜା ବାସ୍ନା ଟିକେ ହେବାର ଯେନ୍ତା ଷ୍ଟାର୍ଟ ହେଲା, ତାପରେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଲି ଆଉ ପନିର ଯେନ୍ ଗ୍ରେଟ୍ କରିକି ରଖିଥିଲି ପନିରକେ ଆଡ଼୍ କରିଦେଲି ଆଉ ଜଷ୍ଟ ଖାଲି ଟିକେ ମିଶେଇଦେଲି ଆଉ ତାପରେ ତାୱାରୁ କାଢ଼ିଦେଲି। ପନିରକେ ବେଶୀ ଟାଇମ୍ ଭାଜିଦେଲେ ପୁରା ହାର୍ଡ଼ ହେଇଯିବା ପୁର, ହେଥିଲାଗି ଜଷ୍ଟ ଖାଲି ମୁଇଁ ମିଶାଲି ଆଉ କାଢ଼ିଯାଏ। ନଡ଼ିଆକେ ଗ୍ରାଇଣ୍ଡ କଲା ବେଲକେ ଏଇ ଜାଗାରେ ମୁଇଁ ଇଲାଚି ଦେବାକେ ପୁରା ଭୁଲି ଯାଇଥିଲି। ଆପଣମାନେ ବିଲକୁଲ ବି ନାଇଁ ଭୁଲବେ, ପୁରର ବାସ୍ନା ବହୁତ ବଢ଼ିଆ ଆଏସି ଇଲାଚି ଦେଲେ। ଇଆଡ଼େ ରେଡ଼ି ହେଇଗଲା ଆମର୍ ପୁର। ତାପରେ ଦେଖମା ଆମର୍ ଜନ୍ତନି କେନ୍ତା ହେଇଛେ ଯେ। ଆଉ ଇ ଜାଗାରେ ମୁଇଁ କାଁ କରିଛେଁ, ଗୋଟେ ଥାଲିରେ ଟିକେ ଘି ଲଗେଇ ଦେଇଛେଁ ଆଉ ଜତନିକେ ମୁଇଁ ଢାଲିଲି ସବୁ ଆଉ ଟିକେ ଟାଇମ୍ ଲାଗି ଚିଟକିଲି। ଜତନିକେ ଯେତେ ଭଲସେ ହେଇପାରବା ପୁରା ଚିଟକିବେ। ଆଉ ଇନକେସ୍ ଇ ଜାଗାରେ ଯଦି ଲାଗୁଛେ କି ମଡ଼ା ଗଢ଼ି ହେବାରେ ଅସୁବିଧା ହଉଛେ, ଇ ଜାଗାରେ ବି ସୁଜି ମିଶାଲେ ଚଲବା। କଞ୍ଚା ସୁଜି ମିଶଲେ ବି ଇ ଜାଗାରେ ଫିର୍ ତ ଫ୍ରାଏ ହିଁ ହେବା ମଡ଼ା, ତ କିଛି ଅସୁବିଧା ନାହିଁ କଞ୍ଚା ସୁଜି ମିଶାବାରେ। ମୁଗର ଜତନି ଦେଖିକିନା ଜାନିପାରୁଥିବେ ଏଇଟା କେତେ ସଫ୍ଟ ଥିସି ଯେ। ତ ଏଇଟାକେ ବହୁତ ଡେଲିକେଟଲି ହ୍ୟାଣ୍ଡେଲ୍ କରବାର ପଡ଼ବା, ବହୁତ ସଫ୍ଟଲି ପୁରା ଧରବାର୍କେ ପଡ଼ବା। ଏଇଟା ହିଁ ମେନ୍ ଟ୍ରିକ୍ର ଜିନିଷ ଏ। ତ ଧୀରେ କିନା କୁଢ଼ି ବନେଇକିରି ମୁଇଁ ତାର ଭିତରେ ପୁର ଦଉଛେଁ ଆଉ ତାକେ କଭର କରୁଛେଁ। ଯେହେତୁ ଜତନିଟା ବହୁତ ସଫ୍ଟ ଥିସି, ହେଥିଲାଗି ଏଇଟା ପ୍ରପର ପୁରା ଗୋଟେ ସେପ୍ ଭଲିଆ, ଯେନ୍ତା ସୁଜିର ଯେନ୍ତା ପିଠା ପୁରା ସେପ୍ର ହେସି, ଏଇଟା ହେତ୍କିରି ପୁରା ସେପ୍ର ନାଇଁ ହୁଏ। ମୁଗମଡ଼ା ଗୋଲ ସେପ୍ ହେଲେ ଏଟା ଲତ୍ କରସି ଟିକେ, ତ ଏଟାକେ ମୁଇଁ କାଁ କରସି, ଟିକେ କର ଚେପ୍ଟା ଚେପ୍ଟା କରସି, ତ ପ୍ରପର ଫ୍ରାଏ ହେସି ଆଉ ବହୁତ ହି ବଢ଼ିଆ ହେସି, କ୍ରିସ୍ପି ହେସି ପୁରା ଉପରୁ ଆଉ ଭିତରେ ସଫ୍ଟ ହିଁ ଥିସି। ଯେହେତୁ ଏଇଟା ବହୁତ ସଫ୍ଟ, ତେଲ ଯଦି ଗରମ ନାଇଁ ଥିବା ପୁରା ତେଲରେ ଫାଟିଯିବା ମଡ଼ା। ତ ପହଲା ଏଟାକେ ହାଇ ଫ୍ଲେମ୍ରେ ହିଁ ପକାବାର ପଡ଼ବା, ତାପରେ ଲୋ ଫ୍ଲେମ୍ରେ କରିପାରବେ।
ଯେହେତୁ ଏଥିରେ ଗୁଡ଼ ବି ପଡ଼ିଛେ ଆଉ ଏଇଟା ହାଇ ଫ୍ଲେମ୍ରେ ପହଲା କରାହେସି, ହେଥିଲାଗି ତା କଲର୍ ଟିକେ କଲା ଦେଖାଯାଏସି, କିନ୍ତୁ ଟେଷ୍ଟ, ପୁଡ଼ା ଟେଷ୍ଟ ବିଲକୁଲ ବି ନାଇଁ ଆସେ। ତାର କଲର୍ ହିଁ ଏଇଟା ଏ, ମୁଗମଡ଼ାର କଲର୍ ହିଁ ଟିକେ ଡାର୍କ କଲର୍ ଆଏସି, କିନ୍ତୁ ଖାଇବାକେ ବହୁତ ଭଲ ଲାଗ୍ସି। କାହା କାହାକେ ମୋର୍ ମୁଗମଡ଼ାର ରେସିପି ଭଲ୍ ଲାଗଲା, ମତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି କେନ୍ଟା ଭୁଲ ହେଇଛେ ବେଲେ ତାହେଲେ ବି ମତେ କିଛି କମେଣ୍ଟରେ କହିବେ, ସୋ that ମୁଇଁ ଶିଖ୍ମି ଆଉ ନେକ୍ସଟ ଟାଇମ୍ ଆହୁରି ବେଟର୍ କରିପାରମି। Thank you.